କାମାକ୍ଷାନଗରରେ ସଡ଼କ ସୁରକ୍ଷା ସଚେତନତା ଶିବିର। ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଉପଲକ୍ଷେ ଆଜି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳେ ସ୍ଥାନୀୟ ମେନ୍ ରୋଡ୍ ଠାରୁ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରିବା ସହ ଲୋକମାନଙ୍କୁ ସଚେତନତା କରିଥିଲେ। ହାତରେ ପ୍ଲାକାର୍ଡ ଧରିବା ସହ ବିଭିନ୍ନ ସ୍ଲୋଗାନ ଦେଇ ସଚେତନ କରାଇଥିଲେ। ଏହି ରାଲିରେ କାମାକ୍ଷାନଗର ମହାବିଦ୍ୟାଳୟ ଓ ମହିଳା ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସମେତ ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ, ଆଞ୍ଚଳିକ ପରିବହନ ବିଭାଗ ସହିତ କଳ୍ପନା ଛକଠାରେ ଏକ ସଚେତନତା ନାଟକ ପରିବେଷଣ ହୋଇଥିଲା। ସର୍ବଦା ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା ସହ ସରକାରଙ୍କ ନିୟମ ମାନି ଚଳିବାକୁ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନଗରପାଳ ଧର୍ମାନନ୍ଦ ପରିଡ଼ା, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଆରକ୍ଷୀ ଅଧୀକ୍ଷକ ପ୍ରଭାତ କୁମାର ତ୍ରିପାଠୀଙ୍କ ସହ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହଁ, ମଦନ ମୋହନ ଜେନା, ଆସିଷ୍ଟାଣ୍ଟ କଲେକ୍ଟର, କାମାକ୍ଷାନଗର।
ଏଇ ଯେଉଁ ରୋଡ଼ ସେଫ୍ଟି ତା ବିଷୟରେ କ'ଣ?
ହଁ, ଆଜି ଆମର ଯେଉଁ କାମାକ୍ଷାନଗର ମହୋତ୍ସବ ବହୁତ ଧୁମଧାମରେ ପାଳିତ ହେଉଛି। ଆଜି ହେଉଛି ଦ୍ୱିତୀୟ ଦିବସ। ଆଜି ଦ୍ୱିତୀୟ ଦିବସରେ ଆମେ ସଡ଼କ ସଚେତନତା କାର୍ଯ୍ୟକ୍ରମ ସବୁ ରଖିଲୁ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏଇ ଯେଉଁ ଆମେ ନାରା ଦେଇକରି ସହର ପରିକ୍ରମା କଲୁ। ଏଥିରେ ଆମର ସମସ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଆମର ଡ୍ରାଇଭର ଆସୋସିଏସନର କର୍ମକର୍ତ୍ତା, ବିଭିନ୍ନ
ଆମର ଏ ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ହେଉଛି। ତା ଉପଲକ୍ଷେ ଆମର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ କରାଯାଉଛି, କ୍ରୀଡ଼ା ମହୋତ୍ସବ କରାଯାଉଛି, ପ୍ଲସ୍ ବୟନିକା ବି କରାଯାଇଛି ଏ ବର୍ଷ। ତା ସହିତ ଆମର ବିଭିନ୍ନ ଇଭେଣ୍ଟସ୍ ଅଛି ଲୋକମାନଙ୍କୁ ସଚେତନ କରିବା ପାଇଁ। ତା ଭିତରୁ ସଡ଼କ ସୁରକ୍ଷା ଅନ୍ୟତମ। ଆମେ ସଡ଼କ ସୁରକ୍ଷାକୁ ବେଶୀ ଧ୍ୟାନ କାହିଁକି ଦେଲୁ ନା, ପ୍ରତିଟି ଜୀବନ ମୂଲ୍ୟବାନ। ତେଣୁକରି ଆମେ ଲୋକମାନଙ୍କୁ ଏହି ସଡ଼କ ସୁରକ୍ଷା ଉପରେ କିଛି ସଚେତନ କରାଇଲେ ଯଦି କିଛି ଜୀବନ ରକ୍ଷା କରିପାରିବା, ସେଇଟା ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହେବ। ତେଣୁକରି ଆମେ ସଡ଼କ ସୁରକ୍ଷା ଆଜି ପାଳନ କରିଛୁ। ଆମେ ଏହି ଉପଲକ୍ଷେ ଆଜି ଆମର ଗୋଟେ ରାଲି ବାହାରିଲା। ରାଲି ବାହାରିଲା ପରେ ତାପରେ ଆମର ଫରେଷ୍ଟ, ଫାୟାର ଆଉ RTO ତାଙ୍କର ଇନଭଲ୍ଭ ହେଇକରି ତାଙ୍କର କିଛି ଇଭେଣ୍ଟ ଆଣିକି ଲୋକମାନଙ୍କୁ ଦେଖାଉଛନ୍ତି, ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ ଆମର ଆକ୍ସିଡେଣ୍ଟ ଦୁର୍ଘଟଣା ସ୍ଥଳରେ ଆମେ କେମିତି ଲୋକମାନଙ୍କୁ କେତେ ଜଲ୍ଦି ଆମେ ରେସ୍କ୍ୟୁ କରିପାରିବା, ତା ଉପରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁଛି।